ଆଜି ସନ୍ଧ୍ୟାରେ ସଚିବାଳୟରେ ରାଜ୍ୟ କ୍ୟାବିନେଟ୍ର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ବସିବାକୁ ଯାଉଛି। ମୁଁ ଆଠଟି ନିଷ୍ପତ୍ତି ହୋଇଛି ଯେ ମୁଁ ଆଠଟି ପ୍ରସ୍ତାବ ଉପରେ, ମୋଟ ଆଠଟି ପ୍ରସ୍ତାବ ଉପରେ ମୋହର ଲାଗିଛି। ଡାଲି ଉପରୁ ଭାଟ୍ ଛାଡ଼ ଜୁନ୍ 30 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଷ୍ଟାର୍ଟଅପ୍ ପଲିସିରେ ସଂଶୋଧନକୁ କ୍ୟାବିନେଟ୍ର ମଞ୍ଜୁରୀ ମିଳିଛି। ଅଣୁ, କ୍ଷୁଦ୍ର, ମଧ୍ୟମ ଶିଳ୍ପକୁ ଅଧିକ ପ୍ରୋତ୍ସାହନ ପାଇଁ ବ୍ୟବସ୍ଥା କରାଯାଇଛି। ରାଉରକେଲାରେ IT ପାଇଁ 3.5 ଏକର ମାଗଣା ଜମି ଯୋଗାଇ ଦେବାକୁ ନିଷ୍ପତ୍ତି ବି ହୋଇଛି ଏବଂ ବାରଙ୍ଗ ଓମ୍ଫେଡ୍ ପ୍ଲାଣ୍ଟ ପାଇଁ 51 ଏକର ମାଗଣା ଜମିର ମଧ୍ୟ ବ୍ୟବସ୍ଥା କରାଯାଇଛି। ତ ପୁରା ଘଟଣା ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହିଛନ୍ତି ଆମ ପ୍ରତିନିଧି ଥବୀର ସାମଲ। ଥବୀର, କ୍ୟାବିନେଟ୍ର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ବସିଛି, ଆଠଟି ପ୍ରସ୍ତାବ ଉପରେ ମୋହର ଲାଗିଛି। କ'ଣ କ୍ୟାବିନେଟ୍ରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୋଇଛି ଥବୀର?
ଦେଖନ୍ତୁ, କିଛି ସମୟ ପୂର୍ବରୁ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ ଶେଷ ହୋଇଛି। ଯଦିଓ ଆସେମ୍ବଲି ଚାଲିଥିବାରୁ ବିଧିବଦ୍ଧ ଭାବେ ମୁଖ୍ୟ ଶାସନ ସଚିବ ଏନେଇ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇନଥିଲେ ମଧ୍ୟ ଯାହା ଜଣାପଡ଼ିଛି ଏବଂ ଆମ ପାଖରେ ସୂଚନା ମଧ୍ୟ ହସ୍ତଗତ ହୋଇଛି, ମୋଟ 8ଟି ପ୍ରସ୍ତାବ ଉପରେ ଆଜିର କ୍ୟାବିନେଟ ମୋହର ମାରିଛି। ଏବଂ ଯାହା ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଯଦି ଆପଣ ଦେଖିବେ, ଡାଲି ରାଜ୍ୟ ବାହାରୁ ଆମଦାନୀ କ୍ଷେତ୍ରରେ ରାଜ୍ୟ ସରକାର ଯେଉଁ ଭାଟ ଛାଡ଼ ନିଷ୍ପତ୍ତି ନେଇଥିଲେ, ତାର ଅବଧିକୁ ଆଉ 3 ମାସ ବୃଦ୍ଧି କରିଛନ୍ତି। ଅର୍ଥାତ୍ ଜୁନ 30 ତାରିଖ ପର୍ଯ୍ୟନ୍ତ ପୂର୍ବ ନିଷ୍ପତ୍ତି ରାଜ୍ୟ ସରକାରଙ୍କର ବଳବତ୍ତର ରହିବ। କାରଣ ଆପଣ ଜାଣିଛନ୍ତି, ଜିଏସଟି କୁ ଆଖି ଆଗରେ ରଖି ରାଜ୍ୟ ସରକାର ଏହି ଅବଧି ବୃଦ୍ଧି କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଅନ୍ୟ ଏକ ଯଦି ପ୍ରସଙ୍ଗ ଦେଖିବେ, ଯାହା ରାଉରକେଲାରେ ଏକ IT park ହବ, 3.5 ଏକର ଜମି ମଧ୍ୟ ରାଜ୍ୟ ସରକାର ମାଗଣାରେ ଯୋଗାଇବେ। ଏନେଇ ରେଭିନ୍ୟୁ ଡିପାର୍ଟମେଣ୍ଟ ପକ୍ଷରୁ ଆସିଥିବା ପ୍ରସ୍ତାବକୁ ମଧ୍ୟ କ୍ୟାବିନେଟ ମୋହର ମାରିଛି। ସେଭଳି କଟକ ଉପକଣ୍ଠ ଯାହା 51 ଏକର, ବାରଙ୍ଗ ତହସିଲ ଅନ୍ତର୍ଗତ ଭୁବନେଶ୍ୱର ଉପକଣ୍ଠରେ 51 ଏକର ଜମିରେ ଏକ ଓମଫେଡ ପ୍ଲାଣ୍ଟ ହବ, ଯେଉଁଥିରେ 5 ଲକ୍ଷ ଲିଟର ଦୈନିକ ଉତ୍ପାଦନ କ୍ଷମତା ମଧ୍ୟ ରହିବ। ସେଥିପାଇଁ ରାଜ୍ୟ ସରକାର ମାଗଣାରେ ଜମି ଯୋଗାଇ ଦେବେ। ଏହା ସାଙ୍ଗକୁ ମଧ୍ୟ ଯାହା ଷ୍ଟାର୍ଟଅପ୍ ପଲିସି 2016 ରାଜ୍ୟ ସରକାର ଆଣିଥିଲେ, ସେଥିରେ ସଂଗଠିତ ଭାବେ ଷ୍ଟାର୍ଟଅପକୁ ଯେଉଁ ପ୍ରୋତ୍ସାହନ ଦିଆଯାଉଥିଲା, ଏଣିକି ଇଣ୍ଡିଭିଜୁଆଲ ପ୍ରୋତ୍ସାହନ ଦେବା ପାଇଁ ପ୍ରାୟ 20ଟି ପ୍ରସ୍ତାବ ଉପରେ ରାଜ୍ୟ ସରକାର ଯେଉଁ ମୋହର ଦେଇଛନ୍ତି, ବାହାରିଛନ୍ତି ଆଜି କ୍ୟାବିନେଟରେ, ସେଥିରେ ଅନେକ ପ୍ରୋତ୍ସାହନ ଆର୍ଥିକ ଏବଂ ରାଜ୍ୟ ସରକାରଙ୍କର ଯେଉଁ ପ୍ରକ୍ରିୟା ରହିଛି, ସେସବୁ ସୁବିଧା ସୁଯୋଗ ଦେବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏହା ସାଙ୍ଗକୁ ଅଡିଟର ସର୍ଭିସ ରୁଲରେ ସଂଶୋଧନ, ଓଡ଼ିଶା ଫରେଷ୍ଟ ସର୍ଭିସ କ୍ୟାଡର ରୁଲରେ ମଧ୍ୟ ଜଙ୍ଗଲ ବିଭାଗ ପକ୍ଷରୁ ଯେଉଁ ପ୍ରସ୍ତାବ ଆସିଲା, ସେଥିରେ ମଧ୍ୟ କ୍ୟାବିନେଟ ମୋହର ମାରିଛି। ତେଣୁ ମୋଟାମୋଟି କହିବାକୁ ଗଲେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ ମୋଟ 8ଟି ପ୍ରସ୍ତାବକୁ କ୍ୟାବିନେଟର ଗ୍ରୀନ ସିଗ୍ନାଲ ମିଳିଛି।
ବହୁତ ବହୁତ ଧନ୍ୟବାଦ ଥବୀର ସାମଲ, ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଏ ବାବଦରେ ଦେଉଥିଲେ। ରାଜ୍ୟ ସଚିବାଳୟରେ ଆଜି ସନ୍ଧ୍ୟାରେ ଏକ ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ୍ର ବୈଠକରେ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ମୋଟ ଆଠଟି ପ୍ରସ୍ତାବ ଉପରେ ମୋହର ଲାଗିଥିବାର ସୂଚନା ଦେଉଥିଲେ ଆମ ପ୍ରତିନିଧି ଥବୀର ସାମଲ। ଡାଲି ଉପରୁ ଭାଟ ଛାଡ଼ କରାଯାଇଛି, ଜୁନ୍ 30 ତାରିଖ ପର୍ଯ୍ୟନ୍ତ ଏହାକୁ ବୃଦ୍ଧି କରାଯାଇଛି। ଷ୍ଟାର୍ଟଅପ୍ ପଲିସି ଯାହା ରହିଥିଲା, ସେ ସଂଶୋଧନକୁ ମଧ୍ୟ କ୍ୟାବିନେଟ୍ର ମଞ୍ଜୁରୀ ମିଳିଛି ବା କ୍ୟାବିନେଟ୍ ଏହାକୁ ମଞ୍ଜୁରୀ ଦେଇଛି। ଅଣୁ, କ୍ଷୁଦ୍ର, ମଧ୍ୟମ ଶିଳ୍ପକୁ ମଧ୍ୟ ଅଧିକ ପ୍ରୋତ୍ସାହନ କିଭଳି ଭାବରେ ଦିଆଯିବ, ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ରାଉରକେଲାରେ IT ପାଇଁ 3.5 ଏକର ମାଗଣା ଜମି ଯୋଗାଇ ଦେବାକୁ ମଧ୍ୟ ନିଷ୍ପତ୍ତି ହୋଇଛି। ତ ମୋଟ ଆଠଟି ପ୍ରସ୍ତାବ ଉପରେ ମୋହର ଲାଗିଛି। କ୍ୟାବିନେଟ୍ର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କିଛି ସମୟ ପୂର୍ବରୁ ଅନୁଷ୍ଠିତ ହୋଇଥିଲା ଏବଂ ସଚିବାଳୟରେ ବୈଠକରେ ଆଠଟି ପ୍ରସ୍ତାବ ଉପରେ ମୋଟ ମୋହର ଲାଗିଛି ଏବଂ ବାରଙ୍ଗ ଓମ୍ଫେଡ୍ ପ୍ଲାଣ୍ଟ ଯାହା ରହିଛି, ତା ପାଇଁ 51 ଏକର ମାଗଣା ଜମିର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ଯାହାକୁ ଆମେ ଲଗାତାର ଭାବରେ ଆପଣଙ୍କୁ କହୁଛୁ ଯେ ଷ୍ଟାର୍ଟଅପ୍ ପଲିସିରେ ସଂଶୋଧନକୁ ମଧ୍ୟ କ୍ୟାବିନେଟ୍ର ମଞ୍ଜୁରୀ ମିଳିଛି। ଅଣୁ, କ୍ଷୁଦ୍ର, ମଧ୍ୟମ ଶିଳ୍ପକୁ ଅଧିକ ପ୍ରୋତ୍ସାହନ ପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ଏହାଛଡ଼ା ରାଉରକେଲାରେ IT ପାଇଁ 3 ଏକର, 3.5 ଏକର ଯେଉଁ ଜାଗା ମାଗଣା ଜମି ଯୋଗାଇ ଦେବାକୁ ମଧ୍ୟ ଏହି କ୍ୟାବିନେଟ୍ରେ ନିଷ୍ପତ୍ତି ହୋଇଛି। ବାରଙ୍ଗ ଓମ୍ଫେଡ୍ ପ୍ଲାଣ୍ଟ ପାଇଁ ମଧ୍ୟ 51 ଏକର ମାଗଣା ଜମିର ବ୍ୟବସ୍ଥା କରାଯାଇଛି।